ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ଏହି ଭିଡ଼ିଓଟିକୁ ଆପଣ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, କାରଣ ଏହି ଭିଡ଼ିଓରେ ଫେବ୍ରୁଆରୀ ମାସରେ ଯେଉଁ ଗାଇଡ଼ଲାଇନ୍ ଜାରି କରାଯାଇଛି ଏସ୍ଆର୍ସିଙ୍କ ତରଫରୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ, ତାର ନୋଟିଫିକେସନର ଭିଡ଼ିଓ ଏଇଟା। ଆପଣମାନଙ୍କୁ ମୁଁ ଫାଷ୍ଟରୁ ଲାଷ୍ଟ ଯାଏଁ ନୋଟିଫିକେସନ ଡିଟେଲ୍ସ ବୁଝେଇଦେବି, ଯାହାକି କ'ଣ କ'ଣ ସବୁ ଏଇ ଗାଇଡ଼ଲାଇନରେ ରହିଛି ଫେବ୍ରୁଆରୀ ମାସ ପାଇଁ। ଆପଣମାନଙ୍କୁ ବର୍ତ୍ତମାନ ମୁଁ ସ୍କ୍ରିନ୍ରେ ନୋଟିସଟି ଦେଖେଇଛି। ଦେଖନ୍ତୁ, ନୋଟିସ୍ ନମ୍ବର 707 ରହିଛି, ଯାହାକି ଡେଟ୍ ହେଉଛି 31/1/2022, ଆଜିକାର ନୋଟିସ୍। ଦେଖନ୍ତୁ, ଏଇ ଯେଉଁ ଅର୍ଡ଼ରରେ ଲେଖାଯାଇଛି, ଫାଷ୍ଟ ପାରାଗ୍ରାଫଟି ମୁଁ ଅଲରେଡ଼ି ପଢ଼ିଦେଇଛି, ଆପଣମାନଙ୍କୁ ଖାଲି କହିଦେବା ପାଇଁ ଚାହିଁବି। ଦେଖନ୍ତୁ, ନୋଟିସରେ ଉଲ୍ଲେଖ କରାଯାଇଛି ଯେମିତିକି MHAGOIର ଯେଉଁ ରିପୋର୍ଟ ଅନୁଯାୟୀ ବର୍ତ୍ତମାନ ଯେଉଁ କୋଭିଡର ଯେଉଁ ୱେଭ୍ ଚାଲିଛି, ଥାର୍ଡ ୱେଭ୍ ଚାଲିଛି, ସାରା ଦେଶରେ ଗୋଟେ ଷ୍ଟେଡି ଇନକ୍ରିଜ୍ ହେଉଛି, ଅର୍ଥାତ୍ ଧୀରେ ଧୀରେ ବୃଦ୍ଧି ପାଉଛି, ଯାହାକି ଏଇଥିରେ ଉଲ୍ଲେଖ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଆମ ଦେଶରେ ଆକ୍ଟିଭ ଯେଉଁ କେସ୍ ରହିଛି, ଯାହାକି ବର୍ତ୍ତମାନ 22 ଲକ୍ଷରେ ପହଞ୍ଚିଲାଣି ଏବଂ ଅଧିକାଂଶ ଯେଉଁ ଆକ୍ଟିଭ କେସ୍ରେ ମଧ୍ୟ ରିକଭରି ବହୁତ ଜଲ୍ଦି ହେଉଛି ଏବଂ ହସ୍ପିଟାଲାଇଜେସନ୍ ହେଉଥିବା ରୋଗୀଙ୍କର ସଂଖ୍ୟା ମଧ୍ୟ ବହୁତ କମ୍ ରହିଛି। ତଥାପି ଏହା ଏକ ଚିନ୍ତାର ବିଷୟ ଯେ କି ସାରା ଭାରତରେ 407 ଡିଷ୍ଟ୍ରିକ୍ଟ ଏବଂ 34ଟା ଷ୍ଟେଟ୍ ଏବଂ ୟୁନିୟନ ଟେରିଟୋରିଜରେ ରିପୋର୍ଟିଂ ହେଉଛି, ଯେଉଁ ହିସାବରେ ପଜିଟିଭ ରେଟ୍ ରହିଛି 10%ରୁ ଅଧିକ। ତେଣୁ ଏହି ପରିସ୍ଥିତିରେ ସତର୍କତା ଅବଲମ୍ବନ କରିବା ନିହାତି ଜରୁରୀ ବୋଲି ଦେଖନ୍ତୁ ଏହି ଅର୍ଡ଼ରରେ କୁହାଯାଇଛି। ଆପଣମାନଙ୍କୁ ମୁଁ ପୂର୍ବ ଯଦି ଆପଣ ଦେଖିବେ, ଆମର ଯେଉଁ ଭିଡ଼ିଓ ସବୁ ଯାଇଥିଲା, ଗତକାଲି ମୁଁ ଆପଣମାନଙ୍କୁ ଭିଡ଼ିଓରେ ମଧ୍ୟ ଅପଡେଟ୍ ଦେଇଥିଲି, ଯେମିତିକି କେନ୍ଦ୍ର ସରକାରଙ୍କ ତରଫରୁ ଯେଉଁ ଗାଇଡ଼ଲାଇନ୍ ଜାରି କରାଯାଇଛି, ଯେମିତିକି ପୂର୍ବର ଯେଉଁ ଗାଇଡ଼ଲାଇନ୍ ରହିଛି ରାଜ୍ୟମାନଙ୍କରେ ଯଥାସ୍ଥିତି ବଜାୟ ରଖିବା ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ରାଜ୍ୟମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେମ୍ ଟୁ ସେମ୍ ସେଇ ଜିନିଷଟି ଏଠି ଲେଖାଯାଇଛି। ଆଉ ତାପରେ ଦେଖନ୍ତୁ, ସେକେଣ୍ଡ ପାରାଗ୍ରାଫରେ ମଧ୍ୟ ସେଇ ଜିନିଷଟି ଲେଖାଯାଇଛି, ଯେମିତିକି 27 ତାରିଖରେ ଯେଉଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ ଯେଉଁ ଆଡ଼ଭାଇଜରୀ ଜାରି କରାଯାଇଥିଲା ରାଜ୍ୟମାନଙ୍କୁ, କୋଭିଡର ଆପ୍ରୋପ୍ରିଏଟ୍ ବିହେଭିଅର କ'ଣ ରହିବ, ଯେମିତିକି ମୁଁ ଆପଣମାନଙ୍କୁ ମଧ୍ୟ କହିଥିଲି, ଟେଷ୍ଟ, ଟ୍ରାକ୍, ଟ୍ରିଟ୍ ଆଉ ଭ୍ୟାକ୍ସିନେସନ୍, ଏ ଉପରେ ଗୁରୁତ୍ୱ ଦେଇ ବର୍ତ୍ତମାନ ଆମର କୋଭିଡର ଯେଉଁ ଗାଇଡ଼ଲାଇନ୍ ଜାରି କରାଯାଇଛି। ଥାର୍ଡ ପାରାଗ୍ରାଫଟି ମଧ୍ୟ ସେଇ ଜିନିଷ ଲେଖାଯାଇଛି, ଯେଉଁ ଜିନିଷ ମୁଁ ଆପଣଙ୍କୁ କହିଲି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ଗାଇଡ଼ଲାଇନ୍ ଇନଷ୍ଟ୍ରକ୍ସନ୍ ରାଜ୍ୟମାନଙ୍କୁ ଦିଆଯାଇଥିଲା, ତାକୁ ବେଶୀ ଏମ୍ଫାସାଇଜ୍ ଦିଆଯାଇଛି ଏଥରର ଗାଇଡ଼ଲାଇନ୍ରେ। ଲାଷ୍ଟ ପାରାଗ୍ରାଫରେ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଯାହାକି ଷ୍ଟୁଡେଣ୍ଟମାନଙ୍କର ଜାଣିବାର ବହୁତ ଦରକାର ଅଛି। ଯେମିତିକି ଏଠି ଲେଖାଯାଇଛି, "The state government do hereby extend the guidelines, instructions, permissions of activities, stipulations vide order number 64 dated 5/1/2022।" ଏଇ ଯେଉଁ ଜିନିଷଟି ଦେଖନ୍ତୁ ଏଥିରେ ଲେଖାଯାଇଛି, ତାର ଅର୍ଥ ହେଉଛି ଏଇଆ, ଯେମିତିକି ପୂର୍ବ ମାସରେ, ଅର୍ଥାତ୍ ଆପଣମାନେ ସମସ୍ତେ ଜାଣିଛନ୍ତି, ପୂର୍ବ ମାସରେ ଯେଉଁ ଗାଇଡ଼ଲାଇନ୍ ଆସିଥିଲା, ଯେମିତିକି ଜାନୁଆରୀ 10ରେ ଆମର ସବୁ ସ୍କୁଲ ଏବଂ କଲେଜ ଗୁଡ଼ିକୁ ବନ୍ଦ କରିଦିଆଯାଇଥିଲା। ଠିକ୍ ସେହି ସମୟରେ ଯେଉଁ ଗାଇଡ଼ଲାଇନ୍ ଆସିଥିଲା, ସେ ଗାଇଡ଼ଲାଇନ୍ଟାକୁ ଏକ୍ସଟେଣ୍ଡ କରିଦିଆଯାଉଛି, ଅର୍ଥାତ୍ ପୂର୍ବର ଯାହା ଗାଇଡ଼ଲାଇନ୍ ଥିଲା ସେଇଟା ମଧ୍ୟ ସେମ୍ ଟୁ ସେମ୍ ରହିବ। ଏହାର ଅର୍ଥ ହେଉଛି, ଯେହେତୁ ଆମେ ୟୁନିଭର୍ସିଟି, ସ୍କୁଲ, କଲେଜ ବିଷୟରେ ଆମର ଆଲୋଚନା କରିବାର ଅଛି, ଅନ୍ୟ ବିଷୟକୁ ମୋର ଯିବାର ନାହିଁ, ସେଥିପାଇଁ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହିଁବି, ଯେଉଁ ପୂର୍ବ ଗାଇଡ଼ଲାଇନଟାକୁ ଏକ୍ସଟେଣ୍ଡ କରିଦିଆଯାଇଛି, ଅର୍ଥାତ୍ ହେଉଛି ଯେମିତିକି ଆପଣ ଦେଖନ୍ତୁ, ପୂର୍ବ ମାସରେ 31 ଜାନୁଆରୀ ପର୍ଯ୍ୟନ୍ତ ଯେମିତି ସ୍କୁଲ, କଲେଜ, ୟୁନିଭର୍ସିଟି ଗୁଡ଼ିକୁ ବନ୍ଦ କରାଯାଇଥିଲା, ବର୍ତ୍ତମାନ ଆପଣ ଜାଣି ରଖନ୍ତୁ ଯେ କି ସ୍କୁଲ, କଲେଜ, ୟୁନିଭର୍ସିଟି ଯେତେକ ITI ହେଉ, ଡିପ୍ଲୋମା ହେଉ, ପଲିଟେକ୍ନିକ୍ ହେଉ, ସମସ୍ତ କଲେଜ ଗୁଡ଼ିକ ବନ୍ଦ ରହିବ ଏଇ ଯେଉଁ ଫେବ୍ରୁଆରୀ 28 ତାରିଖ ପର୍ଯ୍ୟନ୍ତ। ଏଇ ଯେଉଁ ଇନଷ୍ଟ୍ରକ୍ସନଟା ଜାରି କରାଯାଇଛି ଫେବ୍ରୁଆରୀ ମାସର ଗାଇଡ଼ଲାଇନ୍, ପୁଣି ଫେବ୍ରୁଆରୀ 28ରେ ନୂଆ ଗାଇଡ଼ଲାଇନ୍ ଆସିବ, ଯାହାକି ମାର୍ଚ୍ଚ ମାସ ପାଇଁ ଆସିବ। ସେତେବେଳେ ନିର୍ଦ୍ଧାରଣ କରାଯିବ ଯେ କି ସ୍କୁଲ, କଲେଜ, ୟୁନିଭର୍ସିଟି ଗୁଡ଼ିକ ଖୋଲିବ କି ନାହିଁ। ଆହୁରି ମଧ୍ୟ ଆଗକୁ ବହୁତ ଗୁଡ଼ିଏ ପଏଣ୍ଟ ଅଛି। ଦେଖନ୍ତୁ, ନେକ୍ସଟ ପେଜରେ ଯେଉଁ ବର୍ତ୍ତମାନ ମୁଁ ସ୍କ୍ରିନ୍ରେ ଦେଖେଇଛି, ତା ଦେହରେ ଉଲ୍ଲେଖ କରାଯାଇଛି। ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ନୋଟିସର ପୁରା ଟପ୍ରେ ଲେଖାଯାଇଛି, କର୍ଣ୍ଣରରେ ଦେଖନ୍ତୁ, "To 28th February 2022, subject to following modifications।" ଅର୍ଥାତ୍ ଆପଣମାନଙ୍କର ଯେଉଁ ପୂର୍ବ ଗାଇଡ଼ଲାଇନଟି ଥିଲା, ତାହାର ଯେଉଁ ମଡିଫିକେସନ୍ ହେଇଛି, କେବଳ ସେତିକି ପଏଣ୍ଟ ଗୁଡ଼ିକ ଆପଣମାନେ ବର୍ତ୍ତମାନ ନୋଟିସରେ ଦେଖିବେ। ଯେଉଁଗୁଡ଼ିକ ମଡିଫିକେସନ୍ ହୋଇନାହିଁ ପୂର୍ବ ନୋଟିସର, ସେଗୁଡ଼ିକ ଏଥିରେ କୌଣସି ପ୍ରକାର କିଛି ବି ଉଲ୍ଲେଖ କରାଯାଇ ନାହିଁ। ଦେଖନ୍ତୁ, ନାଇଟ୍ କର୍ଫ୍ୟୁ ବିଷୟରେ ଲେଖାଯାଇଛି। ଯେମିତିକି ଆପଣମାନେ ଜାଣିଛନ୍ତି, ନାଇଟ୍ କର୍ଫ୍ୟୁ 5ଟାରୁ ସରି, ସନ୍ଧ୍ୟା 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଜାନୁଆରୀ ମାସରେ ଥିଲା। ଫେବ୍ରୁଆରୀ ମାସରେ ସେଇଟାକୁ କରିଦିଆଯାଇଛି ଯେମିତିକି ରାତି 10ରୁ ସକାଳ 5ଟା ପର୍ଯ୍ୟନ୍ତ। ନାଇଟ୍ କର୍ଫ୍ୟୁ ସମୟରେ ଯେଉଁ ପୂର୍ବ ନୋଟିସରେ ଯାହା ସବୁ ରେଷ୍ଟ୍ରିକ୍ସନ୍ ରହିଥିଲା, ସେମ୍ ସେଇ ରେଷ୍ଟ୍ରିକ୍ସନ୍ ରହିବ। କିନ୍ତୁ ଏଇଠି ମନେ ରଖନ୍ତୁ, କେତେ ଗୁଡ଼ିଏ ଜିନିଷ ଯେମିତିକି ଲେଖି ଦିଆଯାଇଛି, home delivery of food, groceries, vegetables, egg, fish, meat, milk, ଏହି ଯେଉଁ ଏସେନ୍ସିଆଲ ଆଇଟମ୍ ରହିଛି, ସେ ଆଇଟମ୍ ଉପରେ କୌଣସି ପ୍ରକାର କିଛି ବି ପ୍ରତିବନ୍ଧ ରହିବ ନାହିଁ। ତାପରେ ଦେଖନ୍ତୁ, ସେଲିବ୍ରେସନ୍ସ ଅଫ୍ ଫେଷ୍ଟିଭାଲ୍ସ। ଆଗକୁ ଯେଉଁ ଫେଷ୍ଟିଭାଲ ସବୁ ହେବ, ତାହା କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଅନୁଯାୟୀ ହେବ, ଅର୍ଥାତ୍ କୋଭିଡର ଯେଉଁ ପ୍ରୋଟୋକଲ୍ ରହିଛି, ଯେଉଁ ଗାଇଡ଼ଲାଇନ୍ ରହିଛି, ତାକୁ ମାନିକି କରିବାକୁ ପଡ଼ିବ। ଆପଣ ଦେଖନ୍ତୁ, ଯେମିତିକି ଆଧିରେ ଆଗାମୀ ଦିନରେ ଯେଉଁ ସରସ୍ୱତୀ ପୂଜା ଅଛି, ତା ବିଷୟରେ ଉଲ୍ଲେଖ କରାଯାଇଛି। ଯେମିତିକି ସରସ୍ୱତୀ ପୂଜା ପବ୍ଲିକ ପ୍ଲେସ୍ରେ କେଉଁ ଜାଗାରେ ବି ହୋଇପାରିବନି, କେବଳ ଶିକ୍ଷାନୁଷ୍ଠାନରେ ସରସ୍ୱତୀ ପୂଜା ହୋଇପାରିବ। ଆଉ ସବୁ ପିଲାମାନେ ମଧ୍ୟ ସେଥିରେ ଯୋଗ ଦେଇପାରିବେନି, ବହୁତ କମ୍ ପିଲା ଯୋଗ ଦେଇପାରିବେ। ଆହୁରି ମଧ୍ୟ ଏଥିରେ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। କେବଳ ଯେ ସରସ୍ୱତୀ ପୂଜା ତାହା ନୁହେଁ, ଯେମିତିକି ଆଗାମୀ ଯେଉଁ ପର୍ବ ଅଛି, ମାଘ ସପ୍ତମୀ, ମାଘ ପୂର୍ଣ୍ଣିମା, ଏଗୁଡ଼ିକ ପାଇଁ ମଧ୍ୟ କୋଭିଡ କଟକଣା ରହେ, ଏଇଗୁଡ଼ିକ ପାଳନ ହୋଇପାରିବ, ତାହା ମଧ୍ୟ ଏଥିରେ ଉଲ୍ଲେଖ କରାଯାଇଛି। ଏଇଠି ମଧ୍ୟ କହିବା ପାଇଁ ଚାହିଁବି, ଦେଖନ୍ତୁ, ଗତକାଲି ଯେଉଁ ଭିଡ଼ିଓ ମୁଁ ସନ୍ଧ୍ୟା ସମୟରେ ଅପଲୋଡ଼ କରିଥିଲି, ସେଥିରେ ସ୍ପଷ୍ଟ ଭାବରେ କହିଥିଲି ଯେ କି କଲେଜ, ସ୍କୁଲ, ୟୁନିଭର୍ସିଟି ବିଲକୁଲ ଖୋଲିବ ନାହିଁ। କିଛି ପିଲା ମଧ୍ୟ କମେଣ୍ଟ କରିଥିଲେ ଯେ କି ଖୋଲିଯିବ। କିନ୍ତୁ ଦେଖନ୍ତୁ, ଯାହା ବି ହେଉ, ଯାହା ବି କିଛି ଡିଏସ୍ ଏଜୁକେସନ୍ ତରଫରୁ ପ୍ରେଡିକ୍ସନ୍ ଦିଆଯାଇଥାଏ, ଆପଣମାନେ ସମସ୍ତେ ଜାଣିଛନ୍ତି, ସବୁବେଳେ ପ୍ରାୟ ସେଗୁଡ଼ିକ ସତ ହୋଇଥାଏ। ତେଣୁ ଏଇଟା ସତ୍ୟରେ ପରିଣତ ହୋଇଛି, ଆଜି ବହୁତ ଖୁସି ବି ଲାଗୁଛି। ତାପରେ ଦେଖନ୍ତୁ, ବର୍ତ୍ତମାନ ଲାଷ୍ଟ ଯେଉଁ ପେଜ୍ଟି ଅଛି ନୋଟିଫିକେସନର, ଦେଖନ୍ତୁ, ଫଙ୍କସନିଂ ଅଫ୍ ଅଫିସେସ୍, ଅଫିସ୍ ଗୁଡ଼ିକ ଫଙ୍କସନ୍ କରିବା ବିଷୟରେ ଏଠି ଲେଖାଯାଇଛି ଯେ କି 100% ଷ୍ଟାଫ୍ରେ ଗଭର୍ଣ୍ଣମେଣ୍ଟର ସବୁ ଅଫିସ୍ ଗୁଡ଼ିକ କାର୍ଯ୍ୟ ଏବେ ଆରମ୍ଭ କରିପାରିବେ। ଆଗରୁ ଯେମିତି ଥିଲା 50% ଷ୍ଟାଫ୍ରେ କାମ କରୁଥିଲେ, ଏବେ 100% ଷ୍ଟାଫ୍ ଅଫିସ୍ ଗୁଡ଼ିକୁ ଆସିପାରିବେ। ତାମାନେ ଆପଣମାନେ ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ଯାଏଁ ଆପଣଙ୍କୁ ମୁଁ ବର୍ତ୍ତମାନ ଓଡ଼ିଆରେ ଅନୁବାଦ କରିକି ଆପଣଙ୍କୁ ନୋଟିସଟିକୁ ବୁଝେଇଦେଲି। ଆପଣମାନେ ଜାଣିପାରୁଥିବେ, ପୂର୍ବ ଯେଉଁ ଭିଡ଼ିଓ ଯାଇଥିଲା, ସେ ଭିଡ଼ିଓରେ ଆପଣମାନେ ବହୁ ସଂଖ୍ୟାରେ କମେଣ୍ଟ କରୁଛନ୍ତି ଯେ କି କଲେଜ, ୟୁନିଭର୍ସିଟି ସାର୍ ବନ୍ଦ ହେବ ନା ଖୋଲିଯିବ? ଆପଣମାନଙ୍କର ଏବେ ବି ଡାଉଟ୍ ରହିଛି। ତେଣୁ ମୁଁ ଏଇଠି ମଧ୍ୟ କହିଦେବା ପାଇଁ ଚାହିଁବି, ଦେଖନ୍ତୁ, ସମ୍ପୂର୍ଣ୍ଣ ନୋଟିସଟିକୁ ମୁଁ ଆପଣଙ୍କୁ ଏ ଟୁ ଜେଡ୍ ବୁଝେଇଲି। ଆପଣମାନେ ଦେଖୁଥିବେ, କଲେଜ ଏବଂ ୟୁନିଭର୍ସିଟି, ସ୍କୁଲ ଖୋଲିବା ବିଷୟରେ ଗୋଟିଏ ପଦ ବି ଲେଖାଯାଇନି। ଏଠି ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ କି ଜାନୁଆରୀ ମାସରେ ଯେଉଁ ଗାଇଡ଼ଲାଇନ୍ ଜାରି କରାଯାଇଥିଲା, ସେଇଟାକୁ ଏକ୍ସଟେଣ୍ଡ କରାଯାଉଛି। ତେଣୁ ଆପଣମାନେ ଜାଣି ରଖନ୍ତୁ ଯେ କି ପୂର୍ବର ଯେଉଁ ଗାଇଡ଼ଲାଇନ୍ ରହିଥିଲା, ତାହା ସେମ୍ ଟୁ ସେମ୍ ରହିବ। ତେଣୁ ସେ ଦୃଷ୍ଟିରୁ ଆପଣମାନେ ଜାଣିଥିବେ, ଯେମିତିକି ଗତ ମାସରେ 31 ଜାନୁଆରୀ ପର୍ଯ୍ୟନ୍ତ ଆପଣମାନଙ୍କର ସ୍କୁଲ, କଲେଜ, ୟୁନିଭର୍ସିଟି ଗୁଡ଼ିକ ବନ୍ଦ ରହିଥିଲା। ବର୍ତ୍ତମାନ ଆଜିଠାରୁ ଆପଣମାନେ ଜାଣି ରଖନ୍ତୁ, ସ୍କୁଲ, କଲେଜ, ୟୁନିଭର୍ସିଟି, ଏମିତିକି ଡିପ୍ଲୋମା ହେଉ, ITI ହେଉ, ପଲିଟେକ୍ନିକ୍ ହେଉ, ଯେତେ ଗୁଡ଼ିଏ ସବୁ କଲେଜ ମାନେ ଅଛନ୍ତି, ସେଗୁଡ଼ିକ ଫେବ୍ରୁଆରୀ 28 ପର୍ଯ୍ୟନ୍ତ ବନ୍ଦ ରହିବ। ତେଣୁ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ମନରେ ଉଠୁଥିବ, ଏବେ ଯେଉଁ ଏକ୍ଜାମ୍ ଗୁଡ଼ିକ ଆଗାମୀ ଦିନରେ ହେବାର ଅଛି ଫିଫ୍ଥ ସେମିଷ୍ଟର, ତା ବିଷୟରେ ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣମାନଙ୍କୁ ନିଶ୍ଚୟ ଅପଡେଟ୍ ଦେବି। ଯଦି ଏବେ ବି ଆପଣମାନଙ୍କ ମନରେ କିଛି ପ୍ରଶ୍ନ ଏବଂ ଡାଉଟ୍ ରହିଛି, କମେଣ୍ଟ ବକ୍ସରେ ଲେଖନ୍ତୁ, ଯାହାର ଉତ୍ତର ଦେବି ମୁଁ। ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ।